ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସର୍ବପ୍ରଥମେ ମୋ ତରଫରୁ ଆପଣ ଆଉ ଆପଣଙ୍କର ପରିବାର ସବୁ ସଦସ୍ୟଙ୍କୁ ଆମ ଓଡ଼ିଆ ନବବର୍ଷରେ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ଆମ ଓଡ଼ିଆ ଭାଇ ଆଉ ଭଉଣୀ ପଣା ସଂକ୍ରାନ୍ତି ଭାବରେ ଜାଣନ୍ତି। ପଣା ସବୁଠୁ ନିଆରା, ସବୁଠୁ ଅଲଗା ଆଉ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରେଷ୍ଠ ସେଇ ବେଲପଣା। ପଣା ସଂକ୍ରାନ୍ତି ପଣାରେ ବେଲ ଯଦି ନ ପଡ଼ିଥିବ, ସେ ପଣାର କିଛି ମହତ୍ଵ ରୁହେ ନାହିଁ। ସେଇଥିପାଇଁ ତ ବେଲପଣା ପିଇବାର ମଜା କିଛି ଅଲଗା ହେଇଥାଏ। ଯେତେବେଳେ ଆମେ ଗାଁରେ ଥିଲୁ, ସେତେବେଳେ ଆମ ବୋଉ ଆଉ ଭଉଣୀମାନେ ବେଲକୁ ଆଣିକିନା ବେଲପଣା କରିଦିଅନ୍ତି। ବହୁତ କିଛି ତା ଦେହରେ ଫଳ ଆଉ କିଛି ଅଲଗା ଅଲଗା କିଛି ସବୁ ଜିନିଷ ପକେଇକିନା ବହୁତ ସୁନ୍ଦର ଭାବରେ ବେଲପଣା କରିଥାନ୍ତି, ଯେଉଁଟାକି ଆମେ ପେଟ ଭରିକିନା ପିଉ, ଯେଉଁଥିରେ କି ଆମ ମନ ବି ଶାନ୍ତି ହେଇଯାଏ। ଆଜି ତ ଛାଡ଼, ଆଜି ସେ ଦିନକୁ ତ କେବଳ ମନେ ପକେଇ ହେବ, ପିଇ ହେବନି। କ'ଣ ପାଇଁ ନା ଆମେ ଆଉ ନାହୁଁ ସେଇ ଗାଁରେ, ଯେଉଁ ଗାଁରେ ଆମର ବିତିଥିଲା ପିଲାଦିନ ଆଉ ସବୁ ପର୍ବପର୍ବାଣୀକୁ ଆମେ ଗାଁରେ ହିଁ ଏନ୍ଜୟ କରୁଥିଲୁ। କ'ଣ ପାଇଁ ଜାଣିଥିବ ସବୁ ଭାଇ ଭଉଣୀମାନେ, ଯେଉଁମାନେ ସବୁ ବାହାରେ ରହିଛନ୍ତି। କ'ଣ ପାଇଁ ନା ଆଜି ଆମେ ପଣା ସଂକ୍ରାନ୍ତି ତ ଏନ୍ଜୟ କରିପାରିବୁନି। ଅବିକା ହିଁ ଜଷ୍ଟ ଦେଖନ୍ତୁ, ମୁଁ ଅବିକା ହିଁ ଡ୍ୟୁଟିରୁ ଯେମିତି ଆସିଲି, ଆସିକିନା ବସିକି ପଣା ସଂକ୍ରାନ୍ତି ତ ଜାଣିଥିଲି, କିନ୍ତୁ ପଣା ପାଇଁ କିଛି ଜିନିଷ ମିଳୁଛି ତ କିଛି ଜିନିଷ ମିଳୁନି, ଯେଉଁଥିରେ କି ଖାସ୍ କରିକି ବେଲ। ବେଲ ନଥିଲେ ପଣାର କିଛି ମହତ୍ଵ ରୁହେ ନାହିଁ। ସେଇଥିପାଇଁ ଆଜି ଆମେ ପଣା ସଂକ୍ରାନ୍ତି ତ ଖାଲି ମନେ ପକେଇ ପକେଇ ଆମକୁ କାଟିବାକୁ ପଡ଼ିବ। ସେ ଯାହା ବି ହଉ, ଯେଉଁ ଭାଇ ଆଉ ଭଉଣୀମାନେ ସବୁ ଗାଁରେ ରହିଛନ୍ତି, ଆଜି ପଣା ପିଅନ୍ତୁ ଆଉ ଭଲ ଭାବରେ ଆମ ଓଡ଼ିଆ ନବବର୍ଷକୁ ଉପଭୋଗ କରନ୍ତୁ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।